ପ୍ରକୃତି ମିଶ୍ର ଆରମ୍ଭ କରିଦେଲେ ଏବେ ତାଙ୍କର ଖେଳ। ଆଜ୍ଞା ହଁ, ଏବେ ଚାଲି ଯାଇଛନ୍ତି ଅନ୍ୟ କେଉଁଆଡ଼େ, ସାଥିରେ ଅଛନ୍ତି ବାବୁସାନ୍। କହି ରଖୁଛୁ ଯେ ପ୍ରକୃତି ତାଙ୍କୁ ନିୟମିତ ପ୍ରେସରାଇଜ୍ କରୁଛନ୍ତି ଯେ ଦୁବାଇ ଚାଲିଯିବାକୁ। ଏହି କଥାଟି ଏବେ ସାମ୍ନାକୁ ଆସିଛି ଆଉ ଦେଖିବାକୁ ବି ମିଳିଛି। ବାବୁସାନଙ୍କର ଜଣେ ନିକଟତମ ବ୍ୟକ୍ତି କହିଛନ୍ତି ଏହି ପୋଷ୍ଟକୁ। ଆଉ ବିଭିନ୍ନ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ବାବୁସାନ୍ ଓ ପ୍ରକୃତି ଏବେ ଦୁବାଇ ଯିବା ପାଇଁ ପ୍ଲାନିଂ କରୁଛନ୍ତି। ବର୍ତ୍ତମାନ ସେମାନେ ଦୁବାଇରେ ରହିବେ ଓ ପରେ ଘଟଣା ଥମିଗଲା ପରେ ସେମାନେ ନିର୍ଣ୍ଣୟ କରିବେ ଯେ କେବେ ଭାରତକୁ ଫେରିବେ। ତେବେ ନିକଟରେ କିଭଳି ପ୍ରକୃତି ବାବୁସାନଙ୍କୁ ନିୟମିତ ଭାବରେ ପ୍ରେସରାଇଜ୍ କରୁଛନ୍ତି, ତାହା ହିଁ ଦେଖିବାକୁ ମିଳିଛି। ସେ ଚେନ୍ନାଇରେ ହେଉ କିମ୍ବା ବାବୁସାନଙ୍କର ପବ୍ଲିକ୍ ଇଭେଣ୍ଟରେ ହେଉ କିମ୍ବା ଫିଲ୍ମ ପ୍ରମୋସନରେ ହେଉ, ସବୁଆଡ଼େ ପହଞ୍ଚି ଯାଉଥିଲେ ପ୍ରକୃତି ମିଶ୍ର। କାର୍ଡ଼ରେ ତାଙ୍କ ନାଁ ନଥିଲେ ମଧ୍ୟ ସେ ସବୁବେଳେ ବାବୁସାନଙ୍କ ସହ ପଶି କାର୍ଯ୍ୟକ୍ରମକୁ ଯାଉଥିଲେ ଓ ଜୋର ଜବରଦସ୍ତ ଭାବରେ ବାବୁସାନଙ୍କ ଉପରେ ନିଜକୁ ଲଦି ହୋଇ ରଖୁଥିଲେ। ତେବେ ପ୍ରଶ୍ନ ଉଠୁଛି ଯେ ସେ କିଭଳି ବାବୁସାନଙ୍କୁ କବଳିତ କରିଛନ୍ତି? ଉତ୍ତର ମିଳିଛି ଯେ ସେ ନିୟମିତ ଭାବରେ ବାବୁସାନଙ୍କୁ ଡ୍ରଗ୍ସ ଯୋଗାଉଛନ୍ତି, ଯାହାଫଳରେ ପ୍ରକୃତିଙ୍କର ବୋଲ ମାନିବାକୁ ବାଧ୍ୟ ହେଉଛନ୍ତି ବାବୁସାନ୍ ଓ ନିଜ ସ୍ତ୍ରୀ ଓ ପରିବାରଙ୍କ ଠାରୁ ମଧ୍ୟ ଦୂରେଇ ରହୁଛନ୍ତି। ପୂର୍ବରୁ ତାଙ୍କ ସ୍ତ୍ରୀ ଓ ଫ୍ୟାନ୍ମାନଙ୍କ ଠାରୁ ଶୁଣାଯାଇଥିଲା ଯେ ପ୍ରକୃତି ନିଶ୍ଚିତ ଭାବରେ ବାବୁସାନଙ୍କୁ ଡ୍ରଗ୍ସ ଦେଉଛନ୍ତି ଓ ବାବୁ ଆଗରୁ ମଧ୍ୟ ନିଶାରେ ବୁଡ଼ି ରହୁଥିଲେ। ତେବେ ଏହି ସୁଯୋଗ ନେଇ ପ୍ରକୃତି ଏବେ ତାଙ୍କୁ ତଳିତଳାନ୍ତ କରିବାକୁ ବସିଛନ୍ତି। ତେବେ ପ୍ରକୃତି, ତୁମର ଏହି ଖେଳ ବେଶୀ ଦିନ ଚାଲିବ ନାହିଁ। ତୁମେ ଯେଉଁ ଭ୍ରମିତ କରିବାକୁ ଚାହୁଁଛ, ତାହା ମଧ୍ୟ ଚାଲିବ ନାହିଁ, କାରଣ ତୃପ୍ତିଙ୍କ ପାଖରେ ଅଛି ଧର୍ମର ବଳ ଓ ସ୍ୱାମୀ ଯେତେ ଦୂରକୁ ଯାଉନା କାହିଁକି, ଶେଷରେ ସ୍ତ୍ରୀ ପାଖକୁ ହିଁ ଫେରିବ ଓ ତାଙ୍କ ସହିତ ଅଛି ତାଙ୍କ ମାଆଙ୍କର ମଧ୍ୟ ଧର୍ମବଳ। ବ୍ୟୁରୋ ନ୍ୟୁଜ୍, ଅଭିନ୍ନ ନ୍ୟୁଜ୍।